ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା କୁମ୍ଭ ରାଶି 2024 ବଦଳିଯିବ ଆପଣଙ୍କ ଜୀବନ, ବାସ୍ କରନ୍ତୁ ଏହି 5ଟି ମହା ଉପାୟ। ଆଷ୍ଟ୍ରୋଲୋଜି ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ଦର୍ଶକ ବନ୍ଧୁ, ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କୁମ୍ଭ ରାଶିର ବ୍ୟକ୍ତି ଜୀବନରେ ସଫଳତା ହେବା ପାଇଁ କେଉଁ ଉପାୟ କରିବେ, କ'ଣ ରହିଛି ଏମାନଙ୍କର ଦୁର୍ବଳତା, ସେହି ବିଷୟରେ ଚର୍ଚ୍ଚା କରିବାକୁ ଯାଉଅଛୁ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିଙ୍କର ସବୁକିଛି ବିଶେଷ ହୋଇଥାଏ, ଯାହା ଶାସ୍ତ୍ରରେ କୁହାଯାଇଛି। ଏମାନେ ନିଜ ଜୀବନକୁ କଣ୍ଟ୍ରୋଲ କରିଥାନ୍ତି। ଏମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, କିନ୍ତୁ ଶନିଙ୍କର ରାଶି ହୋଇଥିବାରୁ ଏମାନେ ପ୍ରାୟତଃ କର୍ମ ପ୍ରଧାନ ହୋଇଥାନ୍ତି। କୁମ୍ଭ ରାଶିର ଲୋକେ କେବେ ଆଳସ୍ୟ ସ୍ୱଭାବର ହୋଇଥାନ୍ତି, ଯାହା ପାଇଁ ଅନେକ ସୁଯୋଗ ହରାଇଥାନ୍ତି। ଦର୍ଶକ ବନ୍ଧୁ, ତେଣୁ ଏହିସବୁ କଥା ପ୍ରତି ଧ୍ୟାନ ଦେବା ଉଚିତ, ନଚେତ୍ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଆପଣ ଧନ ପ୍ରତି କେୟାର କରନ୍ତି ନାହିଁ। ଯଦି କାମ ଚାଲିଯାଏ ତେବେ ସେଭିଂ ବିଷୟରେ ଚିନ୍ତା କରିବେ ନାହିଁ। ଏହା କିନ୍ତୁ ଠିକ୍ ନୁହେଁ ଦର୍ଶକ ବନ୍ଧୁ। ଆପଣଙ୍କର ରାଶିଗତ ସ୍ୱଭାବ ହେଲେ ମଧ୍ୟ ଆପଣ ଏହାକୁ ବଦଳାଇ ପାରିବେ। କୁମ୍ଭ ରାଶିର ବ୍ୟକ୍ତି କେବେ କେବେ ନିଶାଦ୍ରବ୍ୟର ଶିକାର ହୋଇଥାନ୍ତି, କିନ୍ତୁ ସବୁ କୁମ୍ଭ ରାଶିର ବ୍ୟକ୍ତି ଏମିତି ହୋଇନଥାନ୍ତି। କେବେ କେବେ କାର୍ଯ୍ୟ ଘୁଞ୍ଚାଇବାର ଅଭ୍ୟାସ ରହିଥାଏ। ପ୍ରାୟତଃ ଏହାର କାରଣରୁ ଏମାନେ ଫସି ଯାଇଥାନ୍ତି। ସେଥିପାଇଁ ଭଲ ମିତ୍ର ଓ ଜୀବନସାଥୀ ଏମାନଙ୍କ ପାଖରେ ନଥାନ୍ତି। ଏମାନେ ଅନେକ ସମୟରେ ଠକାମିର ଶିକାର ହୋଇଥାନ୍ତି। ତେଣୁ କର୍ମ ପ୍ରଧାନ ହୋଇ ନିଜ ଉପରେ ଭରସା କରନ୍ତୁ, ତେବେ ସଫଳତା ଆପଣଙ୍କୁ ଦିନେ ବା ଦିନେ ନିଶ୍ଚିତ ପ୍ରାପ୍ତ ହେବ। ତେଣୁ ଭଲ କର୍ମ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତି ସବୁକିଛି ନିଜ ପାଖରେ ରଖିବା ପାଇଁ ଶୁକ୍ରଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ଏଥିପାଇଁ ସକାଳୁ ଜଲ୍ଦି ଉଠିବା ସହ ସପ୍ତାହକୁ ଥରେ ଉପବାସ କରନ୍ତୁ। ଉପବାସ ଯେଉଁଦିନ ବି ରଖିପାରିବେ। କୁମ୍ଭ ରାଶିର ବ୍ୟକ୍ତି ଦେବଗୁରୁ ବୃହସ୍ପତିଙ୍କୁ ମନେଇବାକୁ ହେଲେ ସକାଳୁ ଜଲ୍ଦି ଉଠି ସ୍ନାନ କରି ମଥାରେ କେଶର ତିଳକ ଲଗାନ୍ତୁ। ଦର୍ଶକ ବନ୍ଧୁ, କେଶରରେ ଗଙ୍ଗାଜଳ ମିଶାଇ ମଥାରେ ଧାରଣ କରନ୍ତୁ, କିନ୍ତୁ ଏହାକୁ ବନ୍ଦ କରିବେ ନାହିଁ। ଏହା କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ଅଟେ। ଯଦି ସମ୍ଭବ ହୁଏ ଗୁରୁବାର ଦିନ ହଳଦିଆ ରଙ୍ଗର କିଛି ଦାନ କରନ୍ତୁ, ଯେମିତିକି ହଳଦୀ, ହଳଦିଆ ବସ୍ତ୍ର ଦାନ କରିପାରିବେ। କୌଣସି ମନ୍ଦିର ବା କାହାକୁ ଦାନ କରିପାରିବେ। ଏହିପରି କରିଲେ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣ ଋଣର ବୋଝରେ, ଯାହାକୁ କୁହନ୍ତି ଆପଣ ଲୋନ୍ କରିଛନ୍ତି କି ଋଣର ବୋଝରେ ଚାପି ହୋଇ ରହିଛନ୍ତି, ତେବେ ଏହିପରି ସ୍ଥଳେ ସବୁଦିନ ଗଙ୍ଗା ଜଳ ଶିବ ଲିଙ୍ଗ ଉପରେ ଅର୍ପଣ କରନ୍ତୁ ଦର୍ଶକ ବନ୍ଧୁ। ଏହା ସହ ଧଳା ରୁମାଲ ସହ ଅକ୍ଷତକୁ ବାନ୍ଧି ପୂଜା ସ୍ଥାନରେ ରଖନ୍ତୁ। ଏହିସବୁ ଉପାୟ କରିଲେ ଜୀବନରେ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆମ ସହ ଆଗକୁ ରହିବା ପାଇଁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଏକ ନୂତନ କାର୍ଯ୍ୟରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।